ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ଶୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ସଦର ଅନ୍ତର୍ଗତ ବାଲିପୁଟ ଗ୍ରାମପଞ୍ଚାୟତ ଠାରେ ଜନସମ୍ପର୍କ ପଦଯାତ୍ରା ବାଲିପୁଟ ଗ୍ରାମ, ଓଡ ସାହି, ପାଟଣା ସାହି ଓ ଅନ୍ୟାନ୍ୟ ଗ୍ରାମ ପରିକ୍ରମା ସହ ବେତାଳ ମା ଛୋଟବୁଢୀ ମନ୍ଦିର ଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ପଦଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପୂର୍ବତନ ସରପଞ୍ଚ ବାବାଜୀ ଫାରକ୍ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସ୍ଥଳେ ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ପୂର୍ବତନ ପୁରୀ ନଗରପାଳ ଶ୍ରୀ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ଵାଇଁ, ପୁରୀ ଜିଲ୍ଲା ଜୀବନ ବିନ୍ଦୁ ସହସଂଯୋଜକ ଶ୍ରୀ ଭଗବାନ ପଢ଼ିଆରି, ବରିଷ୍ଠ ଆଇନଜୀବୀ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବି ଶଙ୍କର ପ୍ରତିହାରୀ, ସଂସଦଙ୍କ ପୁରୀ ସଦର ବ୍ଲକ ପ୍ରତିନିଧି ପ୍ରଭାତ ପୃଷ୍ଟି, ଗୋପିନାଥପୁର ସମିତି ସଭ୍ୟ ପ୍ରତିନିଧି ପ୍ରଭାକର ସମର୍ଥା, ବାସୁଦେବପୁର ସମିତି ସଭ୍ୟ ଅରୁଣ କୁମାର ମିଶ୍ର, ବଲିଗୁଆରୀ ସମିତି ସଭ୍ୟା ମାମିନା ସାହୁ, ସମଙ୍ଗରା ସମିତି ସଭ୍ୟା ଗୀତାଞ୍ଜଳି ବେହେରା, ଇତି ଭୂୟାଁ ସମିତି ସଭ୍ୟା ଗୀତାଞ୍ଜଳି ସେନାପତି, ରାୟଗଡ଼ା ସମିତି ସଭ୍ୟ କୈଳାସ ଭୋଇ, ଗଙ୍ଗାନାରାୟଣପୁର ସମିତି ସଭ୍ୟ ବ୍ରଜବନ୍ଧୁ ନାୟକ, ବେଲଦଳ ପୂର୍ବତନ ସରପଞ୍ଚ କାଳୁ ପ୍ରଧାନ, ପୂର୍ବତନ ସରପଞ୍ଚ ବାଲିପୁଟ ବାବୁଲି ପରିଡ଼ା, ବରିଷ୍ଠ ବିଜେଡି ନେତା ରବି ନାରାୟଣ ସାମନ୍ତରାୟ, ଛାତ୍ର ନଗର ସଭାପତି ସାଗର ପାତ୍ର, ଜିଲ୍ଲା ଛାତ୍ର ସମ୍ପାଦକ ରାଜେଶ ତ୍ରିପାଠୀ, ବାଲିପୁଟ ମହିଳା ମହାସଂଘ ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନ ଓ ସମ୍ପାଦିକା ସୁଲୋଚନା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନର ନିର୍ଦ୍ଦେଶ ଦେଇଥିଲେ। ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଆଜି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଇଁ, ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ମା ମାନେ ସର୍ବାଧିକ ଯୋଡ଼ି ହେଇଛନ୍ତି, ଯୁବକମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କେମିତି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଲୋକମାନେ ବସେଇବେ, ସେଥିପାଇଁ ମଧ୍ୟ ଏ ଜନସମ୍ପର୍କ ପଦଯାତ୍ରାରେ ଶପଥ ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲି ଉଦ୍ୟମ ଜାରି ରଖିଛନ୍ତି। ଆଜି ଆପଣଙ୍କର ବାଲିପୁଟ ପଞ୍ଚାୟତରେ ବାଲିପୁଟ ଠାରୁ ଆରମ୍ଭ କରି ଅନେକ ଗାଁକୁ ଆଜି ଜନସମ୍ପର୍କ ପଦଯାତ୍ରାରେ ଯୋଡ଼ିଥିଲୁ ଏବଂ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହି ସାଧାରଣ ସଭାରେ ମଧ୍ୟ ଅନେକ ଲୋକ, ମାଙ୍କଠୁ ଆରମ୍ଭ କରି ଛାତ୍ରଠୁ, ଯୁବଠୁ, ଦଳଠୁ ବରିଷ୍ଠ ଲୋକମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ମୁଖ୍ୟମନ୍ତ୍ରୀ ଭାବେ ବସେଇବେ ଏବଂ ଦ୍ୱିତୀୟ କଥା ସରକାରଙ୍କ ଯୋଜନାକୁ କିପରି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସମସ୍ତେ ଏଥିରେ ଉଦ୍ୟମରେ ସାମିଲ ହେବେ।
ଅକ୍ଟୋବର 2 ଠାରୁ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ବ୍ୟାପୀ ଜନସମ୍ପର୍କ, ଲୋକ ସମ୍ପର୍କ ପଦଯାତ୍ରା, ଯାହାର ଅର୍ଥ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନିଜେ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ଏବଂ ଯେଉଁ ଲୋକ ଜନହିତକର କାର୍ଯ୍ୟମାନ କରିଛନ୍ତି, ତାକୁ ଜନମାନସରେ ଏବଂ ଲୋକମାନଙ୍କ ପାଖରେ ଯେଉଁମାନେ ଏ ପ୍ରକାର ସରକାରଙ୍କର ଏ ପ୍ରକାର ଯେଉଁ ପ୍ରକାର ନୀତି କରିଛନ୍ତି, ଯେଉଁ ପ୍ରକାର ସୁବିଧା ସୁଯୋଗ କରିଛନ୍ତି, କାଳେ ପହଞ୍ଚି ପାରିନଥିବ, ସେଥିପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯାଇକି ଆମେ ପହଞ୍ଚିବା ଦରକାର, କର୍ମୀମାନେ ପହଞ୍ଚିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁତକ ଲୋକାଭିମୁଖୀ କାର୍ଯ୍ୟକୁ ତାଙ୍କ ପାଖରେ ପହଞ୍ଚେଇବା ଦରକାର, ତାଙ୍କ ପାଖରେ ପ୍ରେରଣ କରିବା ଦରକାର, ତାଙ୍କ ପାଖରେ ସେମାନେ ସେ ସୁଯୋଗ ପାଇପାରୁଛନ୍ତି କି ନ ପାଇପାରୁଛନ୍ତି ସେ ବୁଝିବା ପାଇଁ ଏ ପ୍ରକାର ନିର୍ଦ୍ଦେଶାବଳୀ ସେ ଆମମାନଙ୍କୁ ପ୍ରେରିତ କରିଛନ୍ତି। ଏବଂ ସମଗ୍ର ଓଡ଼ିଶାରେ ଆଜିଠାରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ କର୍ମୀମାନଙ୍କୁ ଦିଆଯାଇଛି। ସେଥିପାଇଁ ସମସ୍ତ କର୍ମୀମାନେ ସଜାଗ ରହିଛନ୍ତି ଏବଂ ଆନନ୍ଦିତ ରହିଛନ୍ତି ଯେ ଆଜି 25 ବର୍ଷ ଭିତରେ ଯାହା କରାଯାଇଛି, ଯାହା ଲୋକମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି, ତାକୁ ଆମେ ଭଲ ଭାବରେ ସୁନ୍ଦର ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କର ଦାୟିତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ।
ଯାହା ହଉ, ଆଜି ବହୁତ ସୁନ୍ଦର ଦିବସ। ଏସବୁ ଆଜି ଆମେ ପ୍ରଥମ ଦିନ ପାଇଁ ବାଲିପୁଟ ପଞ୍ଚାୟତରେ ଆମେ ପ୍ରଥମ ଆରମ୍ଭ କରାଯାଇଛି। ଆଜିଠୁ 11 ଦିନ ପର୍ଯ୍ୟନ୍ତ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ୱାର୍ଡରେ ମଧ୍ୟ ଏ ପଦଯାତ୍ରା କରାଯିବ। ଜନମାନସଙ୍କ ସହିତ, ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରାଯିବା ପାଇଁ ଆମେ ସବୁ ନିଷ୍ପତ୍ତି ନେଇଛୁ ଏବଂ ଏଥିପାଇଁ ମଧ୍ୟ ଆମେ ଆଗଭର ହେଇସାରିଛୁ। ଆଜିଠୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।